ବାତ୍ୟା ଦାନାର ପ୍ରଭାବ, ଲୋକଙ୍କ ଘରେ ପଶିଲା ପାଣି, କାହା ଘର ଉପରେ ଗଛ ପଡ଼ି ଘର ଭାଙ୍ଗି ଯାଇଛି ତ ଆଉ କେଉଁଠି ରାସ୍ତା ଉପରେ ଗଛ ବିଦ୍ୟୁତ ଖୁଣ୍ଟ ପଡ଼ି ରାସ୍ତା ଅବରୋଧ ହୋଇଛି। ଏ ପରିସ୍ଥିତିରେ ଆଉ ଏକ ବିପଦ ସ୍ଥାନୀୟ ନଈକୂଳିଆ ଲୋକଙ୍କ ମନରେ ଛାନିଆ ସୃଷ୍ଟି କରୁଛି। ବାତ୍ୟା ଦାନା ଚାଲିଯିବା ପରେ ବନ୍ୟା ଜଳକୁ ନେଇ ଏବେ ନଦୀ କୂଳିଆ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସୋର ସିମୁଳିଆ ବ୍ଲକର ସୀମାନ୍ତରେ ପ୍ରବାହିତ ହେଉଥିବା କାଂସବାଂଶ ନଦୀ କୂଳିଆ ଲୋକେ ଏହି ବନ୍ୟା ଜଳକୁ ନେଇ ବେଶ ଚିନ୍ତିତ। କାଂସବାଂଶ ନଦୀର ବିପଦ ସଂକେତ ଛୁଇଁବାକୁ ମାତ୍ର ସ୍ୱଳ୍ପ ବାକି ଥିବାବେଳେ ଚିନ୍ତା ବଢ଼ିବାରେ ଲାଗିଛି। ତେବେ ବାତ୍ୟା ପରର ସ୍ଥିତି ଯଦି ଆପଣ ଦେଖିବେ ଯେ ଆଣ୍ଠୁଏ ଉଚ୍ଚର ପାଣି ଜମିଛି ବାଲେଶ୍ୱର କିଛି ଅଞ୍ଚଳରେ, ଗଛପତ୍ର ଗୁଡ଼ିକ ଭାଙ୍ଗି ଯାଇଛି, କିଛି କଚ୍ଚା ଘର ମଧ୍ୟ ପାଣି ଘେରରେ ରହିଛି। ସେପଟେ ଚିନ୍ତା ବଢ଼ାଇଛି ବୁଢ଼ାବଳଙ୍ଗ ପରେ କାଂସବାଂଶ ନଦୀ। ଆମ ପ୍ରତିନିଧି ପ୍ରମୋଦ ଦାସ ଯୋଡ଼ି ହୋଇଛନ୍ତି। ପ୍ରମୋଦ, କୁହାଯାଉଛି ଯେ ବିପଦ ସଂକେତରୁ ମାତ୍ର ସ୍ୱଳ୍ପ କିଛି ମାତ୍ରାରେ ରହିଛି ଜଳସ୍ତର କାଂସବାଂଶ ନଦୀର, ଅପଡେଟ୍ କ'ଣ?
ଦେଖନ୍ତୁ ଲିପି, ବର୍ତ୍ତମାନ ସୁଦ୍ଧା କହିପାରିବା ନିଶ୍ଚିତ ଭାବରେ ଇଏ ହେଉଛି କାଂସବାଂଶ ନଦୀର ବନ୍ୟା ଜଳର ସ୍ଥିତି। ଯଦି ବର୍ତ୍ତମାନ କହିପାରିବା, ମୁଁ ବର୍ତ୍ତମାନ ଅଛି ସେଇ କାଂସବାଂଶ ନଦୀ କୂଳରେ, ଯୋଉ କୂଳରେ କି ଯାହା ପ୍ରଭାବିତ ହଉଛନ୍ତି ତଳନଗର ଏବଂ ସବିରା ଦୁଇଟି ପଞ୍ଚାୟତର ଲୋକ, 5000ରୁ ଅଧିକ ଲୋକ ବର୍ତ୍ତମାନ ଜଳଘେର ଭିତରେ ଅଛନ୍ତି। ଯଦି କହିପାରିବା, ଯଦି କାଂସବାଂଶ କଥା ନଦୀ କଥା କହିବା, ନିଶ୍ଚିତ ଭାବରେ ବର୍ତ୍ତମାନ କାଂସବାଂଶ ବିପଦ ସଂକେତ ଉପରେ ବର୍ତ୍ତମାନ ଗତି କରୁଛି, ଯାହା ଫଳରେ କି ସୁନାରୀ, ଅଙ୍କୁରଖାଜି, ତଳନଗର ଯୋଉ ପଞ୍ଚାୟତର ଏସବୁ 6ଟି ଗାଁ ମିନିମମ୍ 3000ରୁ ଅଧିକ ଲୋକ ବର୍ତ୍ତମାନ ଜଳଘେର ଭିତରେ ରହିଛନ୍ତି। ତାକୁ ନେଇ ବର୍ତ୍ତମାନ ଚିନ୍ତିତ ଅଛନ୍ତି ଗ୍ରାମବାସୀ ମାନେ। ତାଙ୍କର କହିବା କଥା କି ଯେ ଏଠି ଯିଏ ଅଛନ୍ତି ପ୍ରଶାସନ ଯିଏ ଅଛି, ଆମର ବିଡିଓ କୁହନ୍ତୁ, ଏମଆଇ କୁହନ୍ତୁ ଏବଂ ଆମର ତାଙ୍କର ଯୋଉ ସରପଞ୍ଚ ମାନେ ଅଛନ୍ତି, ସେମାନେ ସରପଞ୍ଚ ଯଦି ଆସୁଛନ୍ତି କିନ୍ତୁ ଅନ୍ୟ କୌଣସି କର୍ମଚାରୀ ଏଠିକି ଆସୁନାହାନ୍ତି। ଯଦି ତହସିଲଦାରଙ୍କ କଥା ଉଠେଇଯାଇଛି ଯେ ଗ୍ରାମବାସୀ ମାନେ ଅଭିଯୋଗ କରିଛନ୍ତି ତହସିଲଦାରଙ୍କ ଗୋଡରେ କାଦ ଲାଗିଯିବ ଏବଂ ତାଙ୍କ ଡ୍ରେସ ଖରାପ ହବ, ତ ସେଥିପାଇଁ ନେଇକି ସେ ଆସୁନାହାନ୍ତି ବୋଲି ଗ୍ରାମବାସୀ ମାନେ ଅଭିଯୋଗ କରିଛନ୍ତି। ସେମାନଙ୍କ କହିବା କଥା ଯେ ଏଠି ଯେତେବେଳେ ବାତ୍ୟା ଆସିଥିଲା ସେତେବେଳେ ଗଛ ପଡିଥିଲା, ତା ସହିତ ଗଛ ପଡିବା ସହିତ ତାଙ୍କ ଘର ମଧ୍ୟ ଭାଙ୍ଗିଛି, କାହା ଘର ମଧ୍ୟ ପାଣି ପଶିଛି ଗଛ। ତା ସହିତ ଯେତେବେଳେ ବର୍ତ୍ତମାନ ପାଣି ଘେରକୁ ଆସିଛି, କାଂସବାଂଶ ନଦୀର ପାଣି ବଢିଛି, ତ ତାକୁ ନେଇ ବର୍ତ୍ତମାନ ଲୋକମାନେ ଚିନ୍ତିତ ଅଛନ୍ତି। କାହିଁକିନା ତାଙ୍କ ଦେଖନ୍ତୁ, ମୁଁ ଯୋଉ ଛିଡା ହେଇଛି ମୋ ପଛପଟେ ହିଁ ଦେଖନ୍ତୁ କାଂସବାଂଶ ନଦୀର ବନ୍ୟା ଜଳ ପ୍ରବାହିତ କରିଛି। ତାକୁ ନେଇ ବର୍ତ୍ତମାନ ଚିନ୍ତିତ ଥିବା ବେଳେ ସେ ଲୋକମାନେ କେମିତି ରହିବେ, କେମିତି ଖାଇବେ, ତ ତାକୁ ନେଇ ବର୍ତ୍ତମାନ ଚିନ୍ତା ଅଛନ୍ତି ଯେ ସେମାନଙ୍କ ତହସିଲଦାରକୁ ବାରମ୍ବାର ଫୋନ କରିବା ସତ୍ତ୍ୱେ ତହସିଲଦାର ତାଙ୍କ ଫୋନ ରେସ୍ପନ୍ସ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ନା ସେମାନଙ୍କ ପାଖରେ ଶୁଖିଲା ଚୁଡା ପହଞ୍ଚୁଛି ନା ଗୁଡ ଟିକେ ପହଞ୍ଚୁଛି, ସେମାନେ ଖାଇବା ପାଇଁ ବର୍ତ୍ତମାନ ନାହିଁ ନଥିବା ଅସୁବିଧା।
ପ୍ରମୋଦ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ଲୋକେ ଅନେକ ସମସ୍ୟା ଭିତରେ ଅଛନ୍ତି, ସେମାନଙ୍କ ପାଖରେ ଆବଶ୍ୟକୀୟ ଜିନିଷ ପହଞ୍ଚି ପାରୁନି, କିନ୍ତୁ ଏବେ ଏଇ କାଂସବାଂଶରେ ଜଳସ୍ତର ବଢିବା କାରଣରୁ କୋଉ କୋଉ ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି?
ନିଶ୍ଚିତ ଭାବରେ ଯୋଉ ତଳନଗର ପଞ୍ଚାୟତର 6ଟି ଗାଁ ରହିଛି ସେ ଯୋଗାଯୋଗ ପୁରା ବିଚ୍ଛିନ୍ନ ହୋଇଛି। ସବିରାରେ ଯଦି କହିବା ପଞ୍ଚାୟତ କଥା କହିବା, ସେ ମଧ୍ୟ ଯୋଉ ସବିରା ଗଳାପୁଲ ପାଖରେ ମଧ୍ୟ ସେଠି ଯୋଉ ଆଣ୍ଠିଏ ଉଞ୍ଚର ପାଣି ଚାଲିଛି, ଯାହାଫଳରେ କି ତଳନଗର ପାଖରୁ ଆରମ୍ଭ କରି ସବିରା ଯୋଉ ରାସ୍ତା ମଝାମଝିରେ ରହିଛି ସେଠି ମଧ୍ୟ ଯାତାୟାତ କରିପାରୁନାହାନ୍ତି। ଯୋଉ ବିଭିନ୍ନ ଯୋଉ ଜାଗା ରହିଛି, ଯଦି ଅଙ୍କୁରଖାଜି କଥା କହିବା, ପଣସବାଙ୍କ କଥା କହିବା, ସରି ଆମର ଯଦି ଆମର ଅସ୍ତବାଙ୍କ କଥା କହିବା, ଅସ୍ତବାଙ୍କ ଯଦି ବର୍ତ୍ତମାନ ଯୋଉ ଅସ୍ତବାଙ୍କରେ ହିଁ ଅଛି, ଅସ୍ତବାଙ୍କରେ ହିଁ ଦେଖୁଛନ୍ତି ଏ ଦୃଶ୍ୟ, କାହିଁକିନା ଏ ଆଗକୁ ପଛକୁ ଯୋଉ ପାଣି ରହିଛି ଘର ଭିତରୁ ଯାଇପାରୁନାହାନ୍ତି ଲୋକମାନେ, ନାହିଁ ନଥିବାର ଅସୁବିଧା ମଧ୍ୟ ରହୁଛନ୍ତି ବୋଲି ଯାହା ସୂଚନା ମିଳିଛି।
ଯାହା ଆପଣଙ୍କୁ ସୂଚନା ଦେଉଥିଲେ ଯେ କାଂସବାଂଶ ନଦୀର ଜଳସ୍ତର ବଢିବା କାରଣରୁ କିଛି ଗାଁ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ଅନେକ ସମସ୍ୟାରେ ମଧ୍ୟ ରହୁଛନ୍ତି, କୌଣସି ଅଧିକାରୀ ସେମାନଙ୍କ ପାଖରେ ମଧ୍ୟ ପହଞ୍ଚି ପାରୁନାହାନ୍ତି। ଧନ୍ୟବାଦ ପ୍ରମୋଦ ଆପଣଙ୍କର ଅଧିକ ସୂଚନା ପାଇଁ।